ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ଦେଖିବା ସମ୍ପୂର୍ଣ୍ଣ ଖବର। ଶୁକ୍ରବାର ସାଇକେଲ ବାର ବାର ଏ ନିୟମ କରିଥିଲା ବିଡିଏ ବିଏମ୍ସି, କିନ୍ତୁ ଶୁକ୍ରବାର ଆସିଲେ ସାଇକେଲରେ ଆସିବାକୁ ଭୁଲି ଯାଉଛନ୍ତି କର୍ମଚାରୀ। କିଛି ହାତ ଗଣତି ଉଚ୍ଚ ଅଧିକାରୀଙ୍କୁ ଛାଡ଼ିଲେ କେହି ପାଳନ କରୁନାହାନ୍ତି ଏହି ନିୟମ। ବିଏମ୍ସି ବିଡିଏ ଅଫିସ ଯାଇ ରିଆଲିଟି ଚେକ୍ କରିଥିଲା ନ୍ୟୁଜ୍ 18 ଓଡ଼ିଆ। ଦେଖନ୍ତୁ ଏ ରିପୋର୍ଟ। ଶୁକ୍ରବାର ସାଇକେଲ ଫଣ୍ଡା ଫୋସ୍, ବସ୍ କଲେ ନିୟମ, ହେଲେ ମାନୁନାହାନ୍ତି ଅଧିକାରୀ ଓ କର୍ମଚାରୀ। ବିଏମ୍ସି ବିଡିଏର ସାଇକେଲ ନିୟମକୁ 30 ଭାଗ କର୍ମଚାରୀ ବି କରୁନାହାନ୍ତି ପାଳନ। ନଜର ପକାନ୍ତୁ ଏ ଚାରୋଟି ଦୃଶ୍ୟ ଉପରେ। ଦୃଶ୍ୟ ନମ୍ବର 1, ବିଡିଏର ଜଣେ ମହିଳା କର୍ମଚାରୀ ସ୍କୁଟିରେ ଆସିଲେ। କାଳେ କିଏ ଦେଖିଦେବ ବୋଲି ସ୍କୁଟି ରଖି ମେନ୍ ଗେଟ୍ ପଟେ ନ ଯାଇ ଗଳି ବାଟ ଦେଇ ଅଫିସକୁ ଗଲେ। ପଚାରିଲେ କହିଲେ ତାଙ୍କୁ କାଳେ ସାଇକେଲ ଚଲାଇ ଆସେ ନାହିଁ। ଦୃଶ୍ୟ ନମ୍ବର 2 ଦେଖନ୍ତୁ, ଆଉ ଜଣେ ଅଧିକାରୀ ସାଇକେଲ ଛାଡ଼ି ବାଇକ୍ରେ ଆସିଲେ। ତାଙ୍କୁ ପଚାରିଲେ ସେ କହିଲେ ସେ ବିଡିଏ ନୁହେଁ, ବ୍ୟାଙ୍କ ଷ୍ଟାଫ୍। ଦୃଶ୍ୟ ନମ୍ବର 3, କର୍ମଚାରୀ ଜଣକ ବାଇକ୍ରେ ଆସିଥିଲେ, ହେଲେ ଅଧା ବାଟରୁ ଓହ୍ଲାଇ ଚାଲି ଚାଲି ଏଣ୍ଟ୍ରି କରିଥିଲେ ବିଡିଏ ଗେଟ୍ରେ। ଦୃଶ୍ୟ ନମ୍ବର 4, ଏକ କର୍ମଚାରୀ ଜଣକ କ୍ୟାମେରାକୁ ଦେଖି ବାଟ ଭାଙ୍ଗି ପଳାଇଥିଲେ। କେଶରୀ ଫିଲ୍ମ ହଲ୍ ପାଖରେ ଗାଡ଼ି ରଖି ଅଫିସ ଭିତରକୁ ପଳାଇଥିଲେ।
ସାଇକେଲ ଆସିଛୁ।
ଆଜି କିନ୍ତୁ ଆପଣ ଦେଖିଲେ ଆମେ ସ୍କୁଟିରେ ଆସିବାର?
ନା ମ, ନାଇଁ।
ଆପଣ ସ୍କୁଟିରେ ଆସିବାର ଦେଖିଲୁ।
ନାଇଁ, ସ୍କୁଟି ସାଇକେଲକୁ ଆମେ ଚଲେଇ ଜାଣିଛୁ।
ଆକ୍ଚୁଆଲି ଗାଡ଼ି ନେଇ ଆସିବା କଥା ନୁହଁ ଯେ ପଲ୍ୟୁସନ୍ ସକାଶେ। କ'ଣ କରିବା, ଆମେ ତ ଏଜ୍ ହେଲାଣି, ହାଁ, ଆମେ ଆଉ ସାଇକେଲ ଚଲେଇ ପାରିବୁ? ଦେଖିବା କେମିତି କେମିତି ଆସିବା କାହା ସାଙ୍ଗରେ ଆଉ।
ଶୁକ୍ରବାର ସାଇକେଲ ବାର, ତାହା କେବଳ କାଗଜ କଲମରେ କଥାରେ, କିନ୍ତୁ କାମରେ ନୁହେଁ, ଯାହାକୁ ମିଛ ବୋଲି ପ୍ରମାଣିତ କରିଛି ବିଡିଏ। କିଛି କର୍ମଚାରୀ ବା ହାତଗଣତି କର୍ମଚାରୀ ସାଇକେଲରେ ଆସୁଥିଲେ, ବାକି ଅଧିକାଂଶ କର୍ମଚାରୀ ଚାରିଚକିଆ ଯାନ ଓ ଦୁଇ ଚକିଆ ଯାନରେ ଆସିଥିଲେ।
ବିଡିଏ ଭଳି ବିଏମ୍ସିରେ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। ସାଇକେଲ ଛାଡ଼ି ବାଇକ୍ ଓ କାରରେ ଅଫିସ ଆସିଥିଲେ ଅଧିକାଂଶ ଷ୍ଟାଫ୍। କେବଳ 3 ଜଣ ଆଡିସନାଲ କମିଶନର ସାଇକେଲ ଓ ଚାଲି ଚାଲି ଆସିଥିବା ଦେଖିବାକୁ ମିଳିଥିଲା। ଶୁକ୍ରବାର ବିଏମ୍ସି ଅଫିସକୁ ଗାଡ଼ି ଏଣ୍ଟ୍ରି ନଥିଲା, ତେଣୁ ଷ୍ଟାଫ୍ମାନେ ବାହାରେ ଗାଡ଼ି ପାର୍କିଂ କରୁଥିବା ଜଣାପଡ଼ିଥିଲା। ବିଏମ୍ସି ଉଚ୍ଚ ଅଧିକାରୀ କହିଛନ୍ତି, ଯେଉଁମାନେ ନିୟମ ମାନୁନାହାନ୍ତି ସେମାନଙ୍କୁ ଆହୁରି ପରାମର୍ଶ ଦିଆଯିବ।
ହେଲା, ମୁଁ ଜାଣିନି, ଯାଇଥିଲି ଦୂର ପଟିଆ ଯାଇଥିଲି ଆଉ ଫିଲ୍ଡ ବି ଯାଇଥିଲି। ମୁଁ ଫିଲ୍ଡ ଷ୍ଟାଫ୍ ତ ଗାଡ଼ି ନ ନେଲେ ହେଇପାରିବନି। ଆଜ୍ଞା, ମୁଁ ଅଫିସ୍ ବି ବାହାରେ ଥୋଇକି ଆସିଛୁ।
ନାଇଁ ମ୍ୟାଡ଼ାମ୍, ଭୁଲି ଯାଇଛି ଆକ୍ଚୁଆଲି। ମୋ ପୁଅକୁ ସ୍କୁଲ ଛାଡ଼ିଲି ତ ସ୍କୁଲ ଛାଡ଼ିକି ପଳେଇ ଆସିବି ବାଇକ୍ ନେଇ। ମୁଁ ଭୁଲି ଯାଇଛି ଆଜି।
ଫିଟ୍ ରହିବା, ଟ୍ରାଫିକ୍ ଝାମେଲାରୁ ଫସିବା ଏବଂ ପ୍ରଦୂଷଣ ରୋକିବା ଦିଗରେ ଏଭଳି ଏକ ପଦକ୍ଷେପ ନେଇଛି ବିଏମ୍ସି ଓ ବିଡିଏ। ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ ଇଏ ନିୟମ କରିଛନ୍ତି ବିଏମ୍ସି ବିଡିଏ? ନିୟମ କରି କାର୍ଯ୍ୟକାରୀ ନ କଲେ ଲାଭ କଣ? ବାହାବା ନେବାକୁ ବାବୁ ନେଇଛନ୍ତି କି ଏଭଳି ପଦକ୍ଷେପ? କର୍ମଚାରୀମାନେ କହୁଛନ୍ତି ସାଇକେଲ ନିୟମ ମାନିବା ଭାରି କଷ୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ପତିତପାବନ ବେହେରାଙ୍କ ସହ ନିରୁପମା ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। କୁହୁଡ଼ିରେ ଅସ୍ତବ୍ୟସ୍ତ ଓଡ଼ିଶା। 3 ଦିନ ହେଲା ଲାଗି ରହିଛି ଘନ କୁହୁଡ଼ି। ଆହୁରି 5 ଦିନ ଯାଏ ଏଭଳି ସ୍ଥିତି ଲାଗି ରହିବ। ତେବେ ଆଗାମୀ 24 ଘଣ୍ଟା ପାଇଁ 8ଟି ଜିଲ୍ଲାକୁ ଘନ କୁହୁଡ଼ି ସତର୍କତା ଜାରି କରିଛି ପାଣିପାଗ ବିଭାଗ।
3 ଦିନ ହେଲା କଲବଲ କରୁଛି କୁହୁଡ଼ି। ସ୍ଥିତି ଏମିତି ଯେ ମୁହଁକୁ ମୁହଁ ବି ଦିଶୁନି। ଆଗାମୀ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ଏଭଳି ସ୍ଥିତି। ଆସନ୍ତା 24 ଘଣ୍ଟା ପାଇଁ ଘନ କୁହୁଡ଼ି ସତର୍କତା ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ରହିବ କୁହୁଡ଼ିର ପ୍ରଭାବ। ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, କନ୍ଧମାଳ, ନୟାଗଡ଼, ଗଞ୍ଜାମ, କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆଜି ସକାଳୁ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ କୁହୁଡ଼ି ପରିଲକ୍ଷିତ ହୋଇଥିଲା। ଏପରିକି 50 ମିଟରରୁ କମ୍ ଥିଲା ଦୃଶ୍ୟମାନ। ଓଡ଼ିଶା ଉପକୂଳରେ ଗୁରୁଚାପ ବଳୟ ରହିଥିବାରୁ ସାମୁଦ୍ରିକ ପବନ ରାଜ୍ୟକୁ ପ୍ରବେଶ କରୁଛି, ଯେଉଁଥିରେ ଜଳୀୟ ବାଷ୍ପ ଅଧିକ ରହୁଛି।
ଏଥିଲାଗି କୁହୁଡ଼ି ଅଧିକ ହେଉଥିବା ପାଣିପାଗ ବିଭାଗ କହିଛି।
फॉग एक्चुअली हमारा कोस्टल एरिया में एक एंटी साइक्लोनिक फ्लो का वजह से मॉइस्चर इंकर्शन थोड़ा लो लेवल में हो रहा है। अभी फॉग कंडीशंस डेली 4-5 दिन तक ही रहेगा, बट अभी नेक्स्ट 24 आवर्स में कल तक वेरी डेंस फॉग जो हो रहा है वो कल तक रहेगा। उसके बाद फिर थोड़ा सा कम होने का चांसेस है।
କୁହୁଡ଼ି ଯୋଗୁଁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହେଉଛି। ରାସ୍ତାରେ ଯାତାୟାତ ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଳକ। ବିଶେଷ କରି ସକାଳୁ ସ୍କୁଲ ଯାଉଥିବା ଛାତ୍ରଛାତ୍ରୀ, ପ୍ରାତଃ ଭ୍ରମଣ କରୁଥିବା ଲୋକଙ୍କ ପାଇଁ କୁହୁଡ଼ି ସମସ୍ୟା ପାଲଟିଛି।
ଏତେ କୁହୁଡ଼ି ଯୋଗୁଁ କିଛି ଦେଖା ବି ଯାଉନାହିଁ। ପିଲାମାନଙ୍କୁ ସ୍କୁଲ ନେଲା ବେଳକୁ ବହୁତ ଅସୁବିଧା ଅନୁଭବ ହେଉଛି। ତାପରେ ରାସ୍ତାଘାଟ ଗାଡ଼ି ମଟର ଆସୁଛି, ଗଲା ଯିବା ଆସିବା କରିବା ପାଇଁ ବହୁତ ମାନେ ଡର ଲାଗୁଛି।
ଘରୁ ଆଜି ରାସ୍ତାରୁ ଆସିଲା ବେଳେ ମୋ ଆଗରେ ଗାଡ଼ି ଥିଲା, ମୁଁ ଜାଣିପାରୁନଥିଲି ଗାଡ଼ି ଆସିଛି ବୋଲି। ଆଉ ଗାଡ଼ି ଗୁଡ଼ାକ ଯଦି ବିନା ଲାଇଟ୍ ଅନ୍ କରିକି ଚାଲିଛନ୍ତି, ଟୋଟାଲ୍ ଆଗରୁ ଟୋଟାଲ୍ ମାନେ 50 ମିଟର ଆଗରୁ ଡିଷ୍ଟାନ୍ସ ଟୋଟାଲ୍ ଜାଣି ହେଉନି।
ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବା ସହ ବିଶେଷ ଶୀତ ଅନୁଭୂତ ହେବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ କଟକରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ, ନବେଶ ମହାନ୍ତି ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ଜାରି ରହିଛି ଉଚ୍ଛେଦ ପ୍ରକ୍ରିୟା। ଆଜି ବାଲିସାହି ମୌଜାରୁ ଆରମ୍ଭ ହୋଇଛି ଉଚ୍ଛେଦ। ହଟିଛି 10ରୁ ଅଧିକ ଖଜା ଦୋକାନ, 5ଟି ସୁନା ଦୋକାନ ସହ 15ରୁ ଅଧିକ ଘରୋଇ କୋଠା। ତେବେ 75 ମିଟର ପରିଧି ଉଚ୍ଛେଦ ଭିତରେ ଆଜି ଭଙ୍ଗାଯାଇଛି ସେବାୟତଙ୍କ ଘର। ପୁରୀରେ ପୁଣି ବୁଲିଲା ବୁଲଡୋଜର। ଶ୍ରୀମନ୍ଦିର ଅଗ୍ନିକୋଣରେ ଥିବା କାକୁଡ଼ି ଖାଇ ମନ୍ଦିର ଛକରୁ ହଟିଛି ଜବରଦଖଲ। ଉଚ୍ଛେଦ ଅଭିଯାନରେ ଟଳିଛି ସେବାୟତଙ୍କ ଘର। ରାସ୍ତାକୁ ସିଲ୍ କରାଯିବା ପରେ ପ୍ରଥମେ ଭଙ୍ଗାଯାଇଥିଲା 10ଟି ଖଜା ଦୋକାନ, ପରେ ମାଟିରେ ମିଶିଥିଲା ସୁନା ଦୋକାନ। ଦଇତାପତି ନିଯୋଗ ସଭାପତିଙ୍କ 3 ମହଲା କୋଠା ଭଙ୍ଗାଯିବା ପରେ ଉଚ୍ଛେଦ ହୋଇଛି ଦୋକାନ ଘର। ସେହିପରି ଦୋକାନ ଖାଲି କରିନଥିବାରୁ ଅଧାରେ ଅଟକିଛି ଦରଜି ସେବାୟତଙ୍କ ବାନା ଦୋକାନ ଭଙ୍ଗା କାର୍ଯ୍ୟ। ତେବେ ରାଜ୍ୟ ସରକାର କେବଳ କୋଠାର ମୂଲ୍ୟ ଦେବାକୁ ସ୍ଥିର କରିଥିବା ବେଳେ ଜମିର ମାଲିକାନା ମଠ ନାଁରେ ଥିବାରୁ ତାହା ଦିଆଯିବ ନାହିଁ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆମର ଯେଉଁମାନେ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ଯେଉଁ କରିଡର ରହିଛି, ତାର 75 ମିଟର ଯେଉଁ କରିଡର ଭିତରେ ଯେଉଁମାନେ ଘର ତାଙ୍କ ଜମି ସହିତ ଦେଇସାରିଛନ୍ତି, ପ୍ରତ୍ୟକ୍ଷ କ୍ରୟରେ ସରକାରଙ୍କୁ ଦେଇସାରିଛନ୍ତି, ସେମାନେ ତାଙ୍କ ଜିନିଷପତ୍ର ଆଜି ରିମୁଭାଲ ହେଲା ପରେ ଆଜି ଆମର କରାହେଉଛି। ଆଜି ପର୍ଟିକୁଲାରଲି ଆମ କାକୁଡ଼ି ଖାଇ ଯେଉଁ ରହିଛି, ବାଲିସାହି ଏପଟେ ଯେଉଁ ରାସ୍ତା ରହିଛି, ସେ ଜାଗାରେ ଆଜି କରୁଛୁ।
କିନ୍ତୁ ଆମେ ଏତିକି ଚାହୁଁଛୁ ଯେ ଆମର ମାନେ ଜଗନ୍ନାଥ ସମ୍ପତ୍ତି ଯେଉଁ କହୁଛନ୍ତି, ଆମର ଏଇଟା ମହାପ୍ରଭୁ, ଆମେ ଯେହେତୁ ଧ୍ୱଜା ପତାକା ସେବା ଆମେ କରୁଥିଲୁ ବୋଲି ରଜା ଆମକୁ ଯେହେତୁ ଦାନ କରୁଛନ୍ତି ଇଏ, ବର୍ତ୍ତମାନ ଆମ ଜମି ପଇସା ନ ମିଳୁ, କିନ୍ତୁ ଆମର ଯେଉଁ ଘର ତୋଳା ପଇସା ଆଉ ପ୍ୟାକେଜ ପଇସା ପାଇଲେ ଆମେ ମହାପ୍ରଭୁଙ୍କ ପାଇଁ ଆମେ ସନ୍ତୁଷ୍ଟ ଭାବେ ଛାଡ଼ିଦେବୁ।
ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରୁ ଉଚ୍ଛେଦ ପରେ ଏବେ ଆରମ୍ଭ ହୋଇଛି ବାଲିସାହି ମୌଜାର ଉଚ୍ଛେଦ କାର୍ଯ୍ୟ। ସତର୍କତାମୂଳକ ଭାବେ ହଟୁଛି ଜବରଦଖଲ। ସେପଟେ ମୁଖ୍ୟମନ୍ତ୍ରୀ ଶ୍ରୀଜଗନ୍ନାଥ ହେରିଟେଜ କରିଡରର ନକ୍ସାର ସମୀକ୍ଷା କରିଥିବା ବେଳେ ଶିଳାନ୍ୟାସ କାର୍ଯ୍ୟକ୍ରମ ସରିଛି। ତେବେ କ୍ଷତିଗ୍ରସ୍ତଙ୍କୁ ପ୍ରଶାସନର ନିଷ୍ପତ୍ତି ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ମନ୍ଦିର ଚାରିପଟେ ମୁଖ୍ୟତଃ ଯେଉଁ ଜାଗା ଆମେ ଆକ୍ୱାୟାର କରୁଛୁ, ତା ଭିତରୁ ବହୁତ ଜଣ ତାଙ୍କ ଜାଗା ବିକ୍ରି କରିସାରିଛନ୍ତି। ସେଇ ଜାଗା ଗୁଡ଼ିକ ଯେଉଁଗୁଡ଼ିକ ଆମକୁ ହସ୍ତାନ୍ତର କରିଦେଇଛନ୍ତି, ସେଗୁଡ଼ା ଆମର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଶତକଡ଼ା 90 ଭାଗ ଆମେ ପାଇଯାଇଛୁ, ଆଉ ଯେଉଁ 10% ଅଛି ସେଥିରେ ସେମାନଙ୍କ ସହିତ ଆମର ଆଲୋଚନା ଚାଲିଛି। ସେମାନେ ଖୁବ୍ ଶୀଘ୍ର ଆଶା କରୁଛୁ ସେମାନେ ସେଇଟା ମଧ୍ୟ ଆମକୁ ବିକ୍ରି କରିଦେବେ, କିମ୍ବା ଆମେ ନହେଲେ ତାପରେ ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ରେ ମଧ୍ୟ ଆମେ ତାକୁ ଆକ୍ୱାୟାର କରିପାରିବୁ।
ଦୀର୍ଘ 3 ମାସ ହେବ ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିଥିବା ବେଳେ ଏବେ ଆରମ୍ଭ ହୋଇଛି 75 ମିଟର ପରିଧି ଭିତରେ ସେବାୟତଙ୍କ ଘର ଉଚ୍ଛେଦ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ରାଉରକେଲା ଇସ୍ପାତ କାରଖାନାର ସୁରକ୍ଷା ପାଇଁ ନିୟୋଜିତ ସିଆଇଏସ୍ଏଫ୍ ପ୍ଲାଣ୍ଟ ଅଧିକାରୀ ଏବଂ ଲୁହା ଚୋର ମାଫିଆଙ୍କ ମିଲି ଭଗତରେ ଖୋଳ ହେଉଛି ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ ଲୁହା ସାମଗ୍ରୀ। ଚୋରିରେ ସମ୍ପୃକ୍ତ 2 ସିଆଇଏସ୍ଏଫ୍ ଯବାନ ଓ ମାଫିଆଙ୍କ ସମେତ 5 ଜଣ ଗିରଫ ହେବା ପରେ ଏହା ସ୍ପଷ୍ଟ ହୋଇଛି। ହେଲେ କଡ଼ା ସୁରକ୍ଷା ଓ ବ୍ୟବସ୍ଥା ମଧ୍ୟରେ କେମିତି ଏଭଳି ଚୋରି ହେଉଥିଲା, ଏଥିରେ କୌଣସି ବରିଷ୍ଠ ଅଧିକାରୀଙ୍କ ସମ୍ପୃକ୍ତି ନାହିଁ ତ, ତାକୁ ନେଇ ଉଠିଛି ପ୍ରଶ୍ନ।
ମାଫିଆଙ୍କ ସହ ସେଲ୍ରେ ସୁରକ୍ଷା ଅଧିକାରୀଙ୍କ ଅସାଧୁ ମେଣ୍ଟ। ଶାଗ ମାଛ ଦରରେ ବିକ୍ରି ହେଉଛି ରାଷ୍ଟ୍ରାୟତ୍ତ ଉଦ୍ୟୋଗର ମୂଲ୍ୟବାନ ସାମଗ୍ରୀ। ମାଙ୍ଗାନିଜ ପଥର ଚୋରି ରାକେଟ ପରେ ଏବେ ସାମ୍ନାକୁ ଆସିଛି ଲୁହା ଚୋରି ଅଭିଯୋଗ। ଗତ ଡିସେମ୍ବର 25ରେ କାରଖାନା ଭିତରୁ ଚୋରା ଚାଲାଣ ହେବାକୁ ଥିବା 40 ଲକ୍ଷ ଟଙ୍କାର ଲୁହା ଭର୍ତ୍ତି ଦୁଇଟି ଗାଡ଼ି ଧରାପଡ଼ିବା ପରେ ଏହା ସାମ୍ନାକୁ ଆସିଥିଲା। ଏଥିରେ ସମ୍ପୃକ୍ତି ଅଭିଯୋଗରେ 2 ଜଣ ସିଆଇଏସ୍ଏଫ୍ ଯବାନ, ଜଣେ କ୍ରେନ୍ ଅପରେଟର ଓ 2 ଜଣ ଚୋରା ଲୁହା ବେପାରୀଙ୍କୁ ଗିରଫ କରାଯିବା ପରେ ଗୁମର ଫିଟିଛି। କାରଖାନାକୁ ସୁରକ୍ଷା ଦେବା ବଦଳରେ ସୁରକ୍ଷାକର୍ମୀ ସମ୍ପତ୍ତି ଲୁଟ୍ରେ ସାମିଲ ହେଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରମିକ ନେତା।
ଯେ ଆଗରୁ ବହୁତ ଗୁଡ଼ିଏ କେସ୍ରେ ଯେଉଁ ସଂଶ୍ଳିଷ୍ଟ ଗୋଟେ ଅଛି ଇଏ ସ୍କ୍ରାପ୍ ମାଫିଆ, ସିଏ ହେଉଛି ଏଥର କିଙ୍ଗପିନ୍। ତାକୁ ଆମେ ପ୍ରଥମେ ଧରିଲୁ। ଧରିଲା ପରେ ଆମେ ଜାଣିଲୁ ଏଥିରେ ଗୋଟେ ASI, ଯିଏକି ସେଦିନ ଯେଉଁ ଗେଟ୍ରେ ମୁତୟନ ଥିଲେ, ତାଙ୍କର ଜଣେ କନଷ୍ଟେବଲ CISFର କ୍ରାଇମ୍ ୟୁନିଟ୍ର। ଇନଭେଷ୍ଟିଗେସନ୍ ଜାଣିଲା ପରେ ଆମେ 5 ଜଣଙ୍କୁ ଗିରଫ କରିପାରୁଛୁ। ବର୍ତ୍ତମାନ ଟ୍ରକ୍ ଯେଉଁ ଓନର 2 ଜଣ ଫେରାର ଅଛନ୍ତି, ଆମେ ଗିରଫ କରିଛୁ, ଆଜି ତାଙ୍କୁ କୋର୍ଟ ଚାଲାଣ କରିଛୁ।
ନିଶ୍ଚିତ ଭାବରେ ଏଥିରେ ନିଶ୍ଚିତ ଭାବରେ ସନ୍ଦେହ ଘେର ଭିତରେ ରାଉରକେଲାର ଯେଉଁ ଭିଜିଲାନ୍ସ ବିଭାଗ ଅଛି, ରାଉରକେଲାର ଯେଉଁ ଅଧିକାରୀମାନେ ଅଛନ୍ତି, ନିଶ୍ଚିତ ଗୋଟେ ତଦନ୍ତ ସାପେକ୍ଷ ଏଇଟା। ୟା ଭିତରେ କେଉଁଠି ନା କେଉଁଠି ଗୋଟେ ରହୁଛି ଯେ ଏଥିରେ କିଛି କିକବ୍ୟାକ୍ ହେଇଛି।
କାରଖାନାରେ ପ୍ରାୟ 1000 ସିଆଇଏସ୍ଏଫ୍ ସୁରକ୍ଷାକର୍ମୀ ଅଛନ୍ତି। ଏମାନଙ୍କ ଦରମା ସାଙ୍ଗକୁ ସୁବିଧା ସୁଯୋଗ ଯୋଗାଇବା ଲାଗି ଆରଏସ୍ପି ବର୍ଷକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ କାରଖାନାର ସମ୍ପତ୍ତି ହରଣଚାଲ ହେଉଛି। ଏବେ ପ୍ରଶ୍ନ ଉଠୁଛି, ବରିଷ୍ଠ ଅଧିକାରୀଙ୍କ ସହାୟତା ବିନା କଣ ଏମିତି ଚୋରି କରିବାକୁ ସାହସ କରୁଥିଲେ ତଳିଆ କର୍ମଚାରୀ? ପ୍ରଡକ୍ସନ ଏବଂ ଷ୍ଟକ୍ ଦାୟିତ୍ୱରେ ଥିବା ଅଧିକାରୀ କଣ ଏ ବିଷୟରେ ଜାଣିନଥିଲେ? ବରିଷ୍ଠ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ? ଏସବୁକୁ ନେଇ ଆରଏସ୍ପି କର୍ତ୍ତୃପକ୍ଷ କାହିଁକି ନୀରବ? ଆରଏସ୍ପିର ଇଣ୍ଟେଲିଜେନ୍ସ ଏବଂ ଭିଜିଲାନ୍ସ ବିଭାଗ କଣ କରୁଛି?
ଆମର ଅଡ଼ିଟ୍ ଅଛି, ଭିଜିଲାନ୍ସ ଅଛି, ଇଣ୍ଟେଲିଜେନ୍ସ ଅଛି, ସମସ୍ତେ କାହିଁ ଧ୍ୟାନ ଦେବେନି? କାହିଁକି ଏଇଟା କ'ଣ ରିଭ୍ୟୁ ହେବନି? ଏଇଟା କ'ଣ ପ୍ରବନ୍ଧନ ଷ୍ଟେଜ୍ରେ ଯେଉଁ ଅଛନ୍ତି ଷ୍ଟିଲ୍ ପ୍ଲାଣ୍ଟର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ହୁଅନ୍ତୁ କିମ୍ବା ED ହୁଅନ୍ତୁ କିମ୍ବା ଜେନେରାଲ ମ୍ୟାନେଜର ହୁଅନ୍ତୁ, ବିଭିନ୍ନ ବିଭାଗୀୟ ମୁଖ୍ୟ ହୁଅନ୍ତୁ, ଏଇ ଜିନିଷଟାକୁ ସେମାନେ କ'ଣ ଚେକିଂ କରୁନାହାନ୍ତି?
ଯେଉଁ ଯେଉଁ ଏରିଆରେ ଯେଉଁ ଯେଉଁ ଅଫିସରମାନେ ଚାର୍ଜରେ ରହିଛନ୍ତି, ଦାୟିତ୍ୱରେ ରହିଛନ୍ତି, ସେମାନଙ୍କର ଅଜାଣତରେ ହେଉ ବା ଜାଣତରେ ହେଉ, ନିଶ୍ଚିତ ରୂପରେ କିଛି ଅଫିସର ତ ଜାଣିଥିବେ, ୟା ନୁହେଁ କି ନ ଜାଣିକିରି ହେଇଥିବ।
ଲୁହା ଚୋରି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ଏଥିରେ ସମ୍ପୃକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଗଣତନ୍ତ୍ରରେ ଲୋକ ହେଉଛନ୍ତି ପ୍ରକୃତ ମାଲିକ। ତାଙ୍କରି ଟଙ୍କାରେ ଆମେ ଦରମା ପାଉଛୁ, ସେମାନଙ୍କୁ ଉତ୍କୃଷ୍ଟ ସେବା ଯୋଗାଇବା ଆମର ଲକ୍ଷ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଆୟୋଜିତ ବରିଷ୍ଠ ଅଧିକାରୀ ସମ୍ମିଳନୀଙ୍କ ସମ୍ମିଳନୀରେ ସରକାରୀଙ୍କ ଅଧିକାରୀଙ୍କୁ ଗଣତନ୍ତ୍ରର ଗୁରୁମନ୍ତ୍ର ଦେଇଛନ୍ତି ନବୀନ। କହିଛନ୍ତି, ଲୋକଙ୍କ ଆଶୀର୍ବାଦରୁ 20 ବର୍ଷ ହେଲା ସେବାର ସୁଯୋଗ ପାଇଛୁ, ତେଣୁ ଜନତାଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ଆମ ଲକ୍ଷ୍ୟ ହେବା ଉଚିତ। ଆମେ ସମସ୍ତେ ଏକ ପରିବାର। ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଫିସରଙ୍କୁ ଶପଥ ପାଠ କରାଇବା ସହିତ 5T ଓ ମୋ ସରକାରରେ ଆମ କାର୍ଯ୍ୟ ପ୍ରତିଫଳିତ ହେବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଏହି କନଫରେନ୍ସରେ ବିଭିନ୍ନ ବିଭାଗର ସଚିବ, ଜିଲ୍ଲାପାଳ ଓ ସମସ୍ତ ଆଇଏଏସ୍ ଅଧିକାରୀମାନେ ଯୋଗ ଦେଇଛନ୍ତି।
People are the soul of democracy.
People are the soul of democracy.
Every institution
Every institution
in a democracy
in democracy
is for the people,
is for the people,
created by their money,
created by their money,
to empower and serve the people.
To empower and serve the people.
Every institution
Every institution
exists from securing the people.
Exists for securing the people.
They own the institutions.
They own the institutions.
Every person visiting
Every person visiting any institution
any institution will be treated with dignity
will be treated with dignity.
And his or her issues
And or her issues
have to be treated
have to be treated
in a professional and ethical manner.
In a professional and ethical manner.
People are the masters.
People are the masters.
And those who work
And those who work
are paid by the people.
Are paid by the people.
ରାସ୍ତା ହଉ, ରେଲ ହଉ, ପୋର୍ଟ ହଉ, ଶିଳ୍ପର ବିକାଶ, ଶିଳ୍ପରେ ବେସିକାଲି ଇସ୍ପାତ ଶିଳ୍ପର ବିକାଶ, ଆଲୁମିନିୟମ ଶିଳ୍ପର ବିକାଶ ଆମ ଓଡ଼ିଶାରେ ବହୁତ ବହୁତ ସବଷ୍ଟାନ୍ସିଆଲି ହେଇଛି। କିନ୍ତୁ ଆଗାମୀ ଦିନରେ ଆମର ଚ୍ୟାଲେଞ୍ଜ ହେଉଛି ଯେ ନୂତନ ଯେଉଁ ଚେଞ୍ଜ ହେଉଛି ଅର୍ବାନାଇଜେସନର, ଇଣ୍ଡଷ୍ଟ୍ରିଆଲାଇଜେସନର, ମୋବିଲିଟି, କ୍ଲାଇମେଟ୍ ଚେଞ୍ଜ, ଏଇସବୁର ଚ୍ୟାଲେଞ୍ଜେସ୍ ମାନଙ୍କୁ ଫେସ୍ କରିବା ପାଇଁ ଆମକୁ ନୂତନ ଟେକ୍ନୋଲୋଜି ଆଉ ନୂତନ ପ୍ରଫେସନାଲିଜମର ଷ୍ଟାଣ୍ଡାର୍ଡ଼ ଆମକୁ ଆଣିବାକୁ ପଡ଼ିବ। ଯୁବକ ଅଫିସରମାନେ ଯେଉଁମାନେ ଆଜି ଜଏନ୍ କରିଛନ୍ତି, ସେମାନେ ଆଗାମୀ ଦିନରେ ଏହାର ଲିଡର ହେବେ। ତେଣୁ ବର୍ତ୍ତମାନ ଅଫିସରମାନଙ୍କୁ ବିଭିନ୍ନ ଆଜି ପ୍ରେଜେଣ୍ଟେସନ୍ ମାଧ୍ୟମରେ ସେକ୍ରେଟାରୀ ଗ୍ରୁପ୍, 5ଟି ସେକ୍ରେଟାରୀ ଗ୍ରୁପ୍ କରାଯାଇଛି ଏବଂ ସେଇ ସବଜେକ୍ଟ ଗୁଡ଼ାକ ଡିସ୍କସନ୍ ହେବ। ତା ଛଡ଼ା 6ଟି କଲେକ୍ଟରମାନଙ୍କ ଗ୍ରୁପ୍ କରାଯାଇଛି। ସେଇଥିରେ କଲେକ୍ଟରମାନେ ଗ୍ରୁପ୍ କରିକିରି ତାଙ୍କର ରଖିବେ ଏବଂ ଏଇ ଯେଉଁ ସଚିବମାନଙ୍କର ଆଉ କଲେକ୍ଟରମାନଙ୍କର ଯେଉଁ ସନ୍ଦର୍ଭ ଜିଏ ଡିପାର୍ଟମେଣ୍ଟ 22 ତାରିଖ ସୁଦ୍ଧା ଗୋଟେ ସଂକଳନ ହିସାବରେ ବାହାର କରିବ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେବୁ।
ବ୍ରହ୍ମପୁର ମେରାଇନ୍ ଥାନା ଅଞ୍ଚଳରେ ଗଣଦୁଷ୍କର୍ମର ଶିକାର ହୋଇଥିବା ନାବାଳିକା ଏବେ ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ପୀଡ଼ିତାର ବୟାନକୁ ଆଧାର କରି ଏହି ଘଟଣାରେ ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣାରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାକୁ ତୁରନ୍ତ ଗିରଫ କରିବା ସହ ନାବାଳିକାକୁ ସାମାଜିକ ସୁରକ୍ଷା ଯୋଗାଇ ଦେବାକୁ ଉଠିଛି ଦାବି। ଏପରି ଦାବି ନେଇ ଆଜି ବହୁ ସଂଖ୍ୟାରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ବ୍ରହ୍ମପୁର ଏସ୍ପି କାର୍ଯ୍ୟାଳୟ ଘେରାଉ କରିବା ସହିତ ଏସ୍ପିଙ୍କୁ ସାକ୍ଷାତ କରିଥିଲେ। ଗତ 10 ତାରିଖ ଦିନ ନାବାଳିକା ଜଣକ ଶୌଚ ପାଇଁ ଯାଇଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଥିଲେ।
କାହାକୁ ଦେଖା କରିବାକୁ ଛାଡ଼ିବେନି, ତାଙ୍କେ ପୋଲିସ ପ୍ରୋଟେକ୍ସନ୍ ଦେଇଛନ୍ତି। ତା ସାଙ୍ଗରେ ମେଣ୍ଟାଲ କାଉନସିଲିଂ ହେବ, ତାକୁ ମରାଲି ତାଙ୍କେ ପ୍ରୋଟେକ୍ସନ୍ ଦେଉଛନ୍ତି, ଫିଜିକାଲି ମରାଲି ସମସ୍ତେ ତାକୁ ତା ପାଇଁ ବୋଲିକି କନସର୍ନ ଥାଇକି ଆମେ ସବୁ ପସ୍କୋ ଆକ୍ଟ ହିସାବରେ ଆମେ ସମସ୍ତେ କରିବୁ ବୋଲିକି ଆମକୁ ଆସୁରାନ୍ସ ଦେଲେ।
ସେଟା ଆମେ ଇନଭେଷ୍ଟିଗେସନ୍ ଆମର ଜାରି ରହିଛି। ଇନଭେଷ୍ଟିଗେସନର କୁ ଆଧାର କରିକି ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ, ଯେଉଁ accused, basing on the statement of the victim. ଆଜି ତାଙ୍କର କିଛି ଲୋକ ଆସିକିରି କହିଥିଲେ ସେ ଝିଅ, ସେ ଯେଉଁ ଭିକ୍ଟିମ୍ର ରିହାବିଲିଟେସନ୍ ପାଇଁ ଏବଂ ଭିକ୍ଟିମ୍ର ହେଲ୍ଥ ରିଲେଟେଡ୍ ଇସ୍ୟୁସ୍କୁ ନେଇକରି ସେମାନେ ଆମ ସାଙ୍ଗରେ ଆଲୋଚନା।
ଗତକାଲି ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଦୁର୍ଘଟଣାରେ ଆହତ ହୋଇଥିବା ଯାତ୍ରୀଙ୍କ ଚିକିତ୍ସା ଏସ୍ସିବିରେ ଜାରି ରହିଛି। ଗତକାଲି ମୋଟ 21 ଜଣ ଚିକିତ୍ସାଧୀନ ଥିବାବେଳେ ଯାତ୍ରୀମାନଙ୍କ ମଧ୍ୟରୁ 10 ଜଣଙ୍କୁ ଆଜି ସକାଳେ ଡିସଚାର୍ଜ କରାଯାଇଛି। ତେବେ ଅନ୍ୟ 11 ଜଣଙ୍କ ଚିକିତ୍ସା ଜାରି ରହିଛି। ତେବେ ଏହି 11 ଜଣଙ୍କ ମଧ୍ୟରୁ ମେରୁଦଣ୍ଡରେ ଆଘାତ ଲାଗିବା ଯୋଗୁଁ ଜଣେ ମହିଳାଙ୍କ ଅବସ୍ଥା ଏବେ ବି ଗୁରୁତର ରହିଛି। ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ଆସିବା ପରେ ହିଁ ସେମାନଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯିବ ବୋଲି ଏସ୍ସିବି ପକ୍ଷରୁ କୁହାଯାଇଛି। ସେପଟେ ଆସନ୍ତାକାଲି ଏହି ଘଟଣା ତଦନ୍ତ ପାଇଁ କଟକ ଆସୁଛନ୍ତି ରେଳବାଇ ସୁରକ୍ଷା କମିଶନର ଅଭୟ କୁମାର ରାୟ। ରେଳବାଇ ସୁରକ୍ଷା କମିଶନର ତଦନ୍ତ ଶେଷ ହେବା ପର୍ଯ୍ୟନ୍ତ କଟକ ରେଳ ଷ୍ଟେସନ ନିକଟରେ ଥିବା ରେଳବାଇ ରେଷ୍ଟ ହାଉସରେ କ୍ୟାମ୍ପ କରିବେ।
ସେବା ଠିକ୍ ଚାଲିଛି, ଡକ୍ଟରମାନେ ଦେଖୁଛନ୍ତି ଠିକ୍, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଯାହା ଦେବା କଥା ସେ ଠିକ୍ ଦେଉଛନ୍ତି। ସେ ଆଜି ସନ୍ଧ୍ୟା ସୁଦ୍ଧା କହୁଥିଲେ, ଯଦି ଆଉ ଜଣେ ଦୁଇ ଜଣ ରହିଯିବେ, ଯଦି କାଲିକି ଯିବେ। ଆଉ
ସସ୍ପେଣ୍ଡ କରିଦେଲେ ହେବନି ରେଲୱେ କର୍ମଚାରୀମାନଙ୍କୁ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେବା ଦରକାର ଏବଂ ତା ପାଇଁ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ଗୋଟେ ଆଇନ ପ୍ରଣୟନ ହେବା ଦରକାର। ଏମାନଙ୍କୁ ଯେଉଁ ଧନ ଜୀବନ ଆଜି ଲକ୍ଷ ଲକ୍ଷ ଲୋକଙ୍କର ଜୀବନ, ଆଜି ଶହ ଶହ ଲୋକଙ୍କର ଜୀବନ ଯାଇଥାନ୍ତା, ଯାହା ଭଗବାନଙ୍କର ଯାଇନି, କିନ୍ତୁ କ'ଣ ତାଙ୍କ ଜୀବନ ଏମାନେ ଦେଇପାରିଥାନ୍ତେ?
ଆଉ 2 ଦିନ ପରେ ଟାଙ୍ଗି ଡ୍ରିମ୍ସ ଗ୍ରାଉଣ୍ଡରେ ଖେଳାଯିବ ଚଳିତ ରଣଜୀ ସିଜନର ଆଉ ଏକ ମ୍ୟାଚ୍। ଏ ମ୍ୟାଚ୍ରେ ମୁହାଁମୁହିଁ ହେବେ ଓଡ଼ିଶା ଏବଂ ଜାମ୍ମୁ କାଶ୍ମୀର। ପଏଣ୍ଟ ଟେବୁଲରେ ଓଡ଼ିଶା ଜାମ୍ମୁ କାଶ୍ମୀରର ଆଗରେ ରହିଥିଲେ ମଧ୍ୟ ରନ୍ ନେଟ୍ ରେଟ୍ରେ ଜାମ୍ମୁ କାଶ୍ମୀରର ସ୍ଥିତି ଓଡ଼ିଶା ଅପେକ୍ଷା ଭଲ ରହିଛି। ତେବେ ଓଡ଼ିଶା ଭଳି ଜାମ୍ମୁ ଓ କାଶ୍ମୀର ମଧ୍ୟ ଚଳିତ ସିଜନରେ ଏପର୍ଯ୍ୟନ୍ତ ଅପରାଜୟ ରହିଥିବା ବେଳେ ପରସ୍ପରକୁ ମାତ୍ ଦେବା ପାଇଁ ଉଭୟ ଦଳ ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ରଣନୀତି।
ଓଡ଼ିଶା ତାର ଷଷ୍ଠ ରଣଜୀ ଲିଗ୍ ମ୍ୟାଚ୍ରେ ଜାମ୍ମୁ ଓ କାଶ୍ମୀରକୁ ଭେଟିବ। ଆସନ୍ତା 19ରୁ କଟକ ଡ୍ରିମ୍ସ ଗ୍ରାଉଣ୍ଡରେ ଖେଳାଯିବ ମ୍ୟାଚ୍। ଏଥିପାଇଁ ଦୁଇ ଦଳ ଚଳାଇଛନ୍ତି ଜୋରଦାର ଅଭ୍ୟାସ। ଚଳିତ ସିଜିନ୍ରେ ଜାମ୍ମୁ ଓ କାଶ୍ମୀର 5ଟି ମ୍ୟାଚ୍ ଖେଳି 4ଟିରେ ବିଜୟ ଓ ଗୋଟିଏ ଡ୍ର ସହ 26 ପଏଣ୍ଟ ପାଇଛି। ଟିମ୍ର ବୋଲିଂ ଶକ୍ତିଶାଳୀ ଥିବାବେଳେ ବ୍ୟାଟିଂ ମଧ୍ୟ ସୁଦୃଢ଼ ରହିଛି। ଟିମ୍ରେ ମହମ୍ମଦ ମୁସ୍ତିର, ଉମର ନଜିର, ଅବଦୁଲ ସମାଦ ଭଳି ବୋଲର ଥିବାବେଳେ ସୂର୍ଯ୍ୟାଂଶ ରାଇନା, ଶୁଭମ ଖଜୁରିଆଙ୍କ ଭଳି ବ୍ୟାଟ୍ସମ୍ୟାନ୍ ମଧ୍ୟ ରହିଛନ୍ତି।
तो देखते हैं अब कैसा चलता है। काफ़ी अच्छी प्रैक्टिस है, टीम का मोमेंटम बहुत अच्छा है, टीम अच्छा खेलते हुए आ रही है। देखिए, हमारी टीम का स्ट्रॉन्ग पॉइंट, टीम मतलब ऑन अ होल बहुत अच्छा खेल रही है, ऐसा कोई पर्टिकुलर स्ट्रॉन्ग पॉइंट नहीं है। बॉलिंग भी बहुत अच्छा कर रही है, बैटिंग भी बहुत अच्छा कर रही है, तो ऑन अ होल टीम बहुत अच्छा कर रही है।
ଚଳିତ ରଣଜୀ ସିଜିନ୍ରେ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଓଡ଼ିଶାର ମନୋବଳ ମଧ୍ୟ ବେଶ୍ ଉଚ୍ଚା ରହିଛି। ଦଳ 5ଟି ମ୍ୟାଚ୍ରୁ 4ଟି ବିଜୟ ଓ ଗୋଟିଏ ଡ୍ର ସହ 28 ପଏଣ୍ଟ ହାସଲ କରି ଟେବୁଲ ଟପର ରହିଛି।
କିନ୍ତୁ ଜାମ୍ମୁ ଓ କାଶ୍ମୀରକୁ ହରାଇବା ଓଡ଼ିଶା ପାଇଁ ସହଜ ହେବ ନାହିଁ। ବୋଲିଂରେ ତିନି ଅଭିଜ୍ଞ ବସନ୍ତ ମହାନ୍ତି, ରାକେଶ ମହାନ୍ତି ଓ ସୂର୍ଯ୍ୟକାନ୍ତ ପ୍ରଧାନ ଥିବାବେଳେ ବ୍ୟାଟିଂରେ ବିପ୍ଳବ ସାମନ୍ତରାୟ, ଦେବାଶିଷ ସାମନ୍ତରାୟ ଓ ଶାନ୍ତନୁ ମିଶ୍ରଙ୍କ ଉପରେ ଦଳ ନିର୍ଭର କରିବ। କିନ୍ତୁ ଗୋବିନ୍ଦ ପୋଦାର ଓ ଅଧିନାୟକ ଶୁଭ୍ରାଂଶୁ ସେନାପତିଙ୍କ ଫର୍ମ ଦଳକୁ ଚିନ୍ତାରେ ପକାଇଛି। ତେବେ ଆଗାମୀ ମ୍ୟାଚ୍ ପାଇଁ ରଣନୀତି ପ୍ରସ୍ତୁତ ଅଛି ଓ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି କୋଚ୍।
ଚେଞ୍ଜେସ୍ କିଛି ନାହିଁ, ସମସ୍ତେ ଭଲ ଟଚ୍ରେ ଅଛନ୍ତି। କିନ୍ତୁ ଗୋଟେ ଇନିଂସର କଥା, ବ୍ୟାଟ୍ସମ୍ୟାନ୍ ମାନେ ବି କିଛିଟା ମ୍ୟାଚ୍ ଦେଖିବେ, ଯେମିତି ଦେବାଶିଷ ସାମନ୍ତରାୟ 195 କରିଥିଲେ ଏବଂ ଶାନ୍ତନୁ ମିଶ୍ର ବି 100 କରିଛନ୍ତି। ତ ଗୋଟେ ଗୋଟେ ଇନିଂସ ଡିପେଣ୍ଡ କରୁଛି ବ୍ୟାଟ୍ସମ୍ୟାନ୍ ଫର୍ମକୁ ଆସିବା ପାଇଁ, ତ ସେତେ ବଡ଼ ଇସ୍ୟୁ ନୁହଁ ଯେ। କିନ୍ତୁ ବୋଲର୍ସ ମାନେ ଭଲ ଫର୍ମରେ ଅଛନ୍ତି, ଯେଉଁଟାକି ଆମ ଟିମ୍ ପାଇଁ ଗୋଟେ ଭଲ ସାଇନ୍।
ଏ ବର୍ଷର ଆମର ମୋଟୋ ହେଉଛି ଆମେ ଗୋଟେ ମ୍ୟାଚ୍ ଆଟ୍ ଏ ଟାଇମ୍, ଗୋଟେ ମ୍ୟାଚ୍ ବିଷୟରେ ଚିନ୍ତା କରୁଛୁ। ବାକି ରହିଲା ଓଭରଅଲ୍ ଥ୍ରୁ ଆଉଟ୍ ସିଜନ୍ ଆମ ପିଲାମାନେ ସମସ୍ତେ ଭଲ ଖେଳୁଛନ୍ତି and good nick in the sense ଯାହା ଯାହାର ଡିପାର୍ଟମେଣ୍ଟ ଅଛି ସେ ପାର୍ଟରେ ସେମାନେ ଠିକ୍ କରୁଛନ୍ତି। ସ୍ପେଶାଲି ବୋଲିଂ ପାର୍ଟରେ ଆମର ବହୁତ ଏକ୍ସଟ୍ରା ହେଇଛି। ମୋଷ୍ଟଲି ବ୍ୟାଟ୍ସମ୍ୟାନ୍ ମାନେ ମୁଁ ଯେତେ ଏକ୍ସପେକ୍ଟ କରୁଛି ସେତେ ଫାୟାର କରିନାହାନ୍ତି। ଜିନିଷଟାକୁ ମୁଁ ପିଲାମାନଙ୍କୁ କହିଛି ସିମ୍ପଲ୍ ରଖ, ଗୋଟେ ଗୋଟେ ସେସନ୍ ଜିତି ଜିତି ଯିବା, automatically match end of the day ତୁମ ରେଜଲ୍ଟଟା ତୁମ ଆଙ୍ଗେଲ ଆସିବ।
ଏଲିଟ୍ ଗ୍ରୁପ୍ ସିରେ ଉଭୟ ଦଳ 5ଟି ଲେଖାଏଁ ମ୍ୟାଚ୍ ଖେଳି ସମାନ ସଂଖ୍ୟକ ବିଜୟ ଓ ଡ୍ର ହାସଲ କରିଥିଲେ ବି ଓଡ଼ିଶା ବୋନସ୍ ପଏଣ୍ଟ ଓ ଡ୍ରରେ ପ୍ରଥମ ଇନିଂସ ଭିତରେ ଜାମ୍ମୁ ଓ କାଶ୍ମୀରଠାରୁ 2 ପଏଣ୍ଟ ଅଧିକ ପାଇ ଗ୍ରୁପ୍ର ଶୀର୍ଷରେ ରହିଛି।
ଓଡ଼ିଶା ଯେଉଁଭଳି ଭାବରେ ଅଜୟ ରହିଛି, ସେ ଅଜୟ ଧାରା ଆଗକୁ ମଧ୍ୟ ଜାରି ରହିବ। କିନ୍ତୁ J&K team ବା ଜାମ୍ମୁ କାଶ୍ମୀର ଟିମ୍, ସେ ମଧ୍ୟ ଟିମ୍ ଏପର୍ଯ୍ୟନ୍ତ ଏଇ ଟୁର୍ଣ୍ଣାମେଣ୍ଟରେ ବା ଏଇ ସିରିଜରେ ଅଜୟ ରହିଛି। ତେଣୁ ଏକ କଡ଼ାକଡ଼ି ବା ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଡ୍ରିମ୍ସ ଗ୍ରାଉଣ୍ଡରେ ଦେଖିବାକୁ ମିଳିବ, ତାହା ଏବେଠୁ କହିପାରିବା। କଟକ ଡ୍ରିମ୍ସ ଗ୍ରାଉଣ୍ଡରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କୋଣାର୍କ ଉଡେନ୍ ରେଷ୍ଟୁରାଣ୍ଟର ଘରୋଇକରଣକୁ ବିରୋଧ। ଉତ୍କଳ ପର୍ଯ୍ୟଟନ ନିଗମ ପକ୍ଷରୁ ଏହାର ଘରୋଇକରଣକୁ ବିରୋଧ କରିବା ସହ ପିପିପି ମୋଡ୍ରେ ନ ଚଳାଇବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। 2017 ମସିହାରୁ ରାଜ୍ୟରେ ଥିବା ସମସ୍ତ ସରକାରୀ ରେଷ୍ଟୁରାଣ୍ଟଠାରୁ କୋଣାର୍କ ଉଡେନ୍ ରେଷ୍ଟୁରାଣ୍ଟ ଭଲ ଲାଭ କରିଛି। ଏହା ସତ୍ତ୍ୱେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ କାହିଁକି ଏହାକୁ ପିପିପି ମୋଡ୍ରେ ଚଳାଇବାକୁ ଆଗ୍ରହ କରିଛନ୍ତି, ସେ ନେଇ ନିଗମ ପ୍ରଶ୍ନ କରିଛି। ବାତ୍ୟା ଫୋନିର କ୍ଷତିଗ୍ରସ୍ତ ଉଡେନ୍ ହୋଟେଲ କାମ ଆରମ୍ଭ ହୋଇଥିବା ବେଳେ ଅଚାନକ ଏହାକୁ ସ୍ଥଗିତ ରଖାଯାଇଛି। ଉଡେନ୍ ହୋଟେଲ ଘରୋଇକରଣରେ ଶହ ଶହ କର୍ମଚାରୀ କ୍ଷତିଗ୍ରସ୍ତ ହେବେ। ଏଣୁ ରାଜ୍ୟ ସରକାର ପୁନଃ ବିଚାର କରିବାକୁ ନିବେଦନ କରିଛି ନିଗମ।
ଆମେ ଫନିରେ ପଇସା ପାଇଛୁ। ପୁରୀ ସାତପଡ଼ା କଲା ପରେ ଉଡ଼େନ୍ ରେଷ୍ଟୁରାଣ୍ଟ କାମ ଆରମ୍ଭ ହେଇଥିଲା, ତାକୁ 2 ଦିନ ଭିତରେ ବନ୍ଦ କରିଦିଆଗଲା। ଆମେ ଯେହେତୁ ଉଡ଼େନ୍ର ପ୍ରଫିଟ୍ ଅଛି, MD ଦେଇଛନ୍ତି ସେକ୍ରେଟାରୀଙ୍କୁ ପ୍ରଫିଟ୍, 2 ବର୍ଷର ପ୍ରଫିଟ୍ ଥାଇ ସେ ଆମକୁ ଏଇଭଳି ମାରଣାନୀତି କରୁଛନ୍ତି। ହଜାର କର୍ମଚାରୀ ଉଡ଼େନ୍ ପରେ ପରେ ଆମେ ଶୁଣିବାକୁ ପାଉଛୁ, ବାରମ୍ବାର ପତ୍ରିକାରେ ବାହାରୁଛି, ଆଉ 7ଟା 8ଟା ଆମେ ପ୍ରାଇଭେଟେସନ୍ କରିବୁ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।